ବିଜେଡିକୁ କେମିତି ସମ୍ଭାଳିବେ ଅରୁଣ ପଟ୍ଟନାୟକ? ଓଡ଼ିଶାରେ କେଉଁଠୁ କରିବେ ପଲିଟିକାଲ ଏଣ୍ଟ୍ରି? ନବୀନଙ୍କ ପଦାଙ୍କ ଅନୁସରଣ କରିବେ କି ପୁତୁରା? ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତାରେ ରହିଥିବା ବିଜୁ ଜନତା ଦଳର ହୋଇଛି ଚରମ ବିପର୍ଯ୍ୟୟ। ରାଜ୍ୟରେ ବିଜେଡିର ଦୁର୍ଗ ଏକ ପ୍ରକାର ଭୁଶୁଡ଼ି ଯାଇଛି କହିଲେ ଭୁଲ ହେବ ନାହିଁ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ବଡ଼ ପରାଜୟ ଭୋଗିଛି ଦଳ। ଗୋଟିଏ ବି ଲୋକସଭା ଆସନରେ ଜିତିପାରିନଥିବା ବିଜେଡି ମାତ୍ର 51ଟି ବିଧାନସଭା ଆସନ ହାତେଇବାରେ ସକ୍ଷମ ହୋଇଛି। ଆଉ ଲମ୍ବା ସମୟ ଧରି ରାଜ୍ୟକୁ ଶାସନ କରିଥିବା ନବୀନ ସରକାରର ପତନ ହୋଇଛି। ଏମିତି ଏକ ସମୟରେ ବିଜେଡିର ନେତା, କର୍ମୀ ଓ ସମର୍ଥକଙ୍କ ନଜର ରହିଛି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଉପରେ। ନବୀନ ଯଦିଓ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ନିଜ ମୁହଁରେ କହୁଛନ୍ତି, ତଥାପି ଦଳର ଆଗାମୀ ଭବିଷ୍ୟତ ଦୃଷ୍ଟିରୁ ସମସ୍ତେ ଚାହୁଁଛନ୍ତି କି ତାଙ୍କ ପରିବାରର କେହି ଜଣେ ଦଳର ଦାୟିତ୍ୱ ନିଅନ୍ତୁ। କାରଣ ନବୀନଙ୍କ ନାଁରେ ହିଁ ଲୋକେ ବିଜେଡିକୁ ଭୋଟ ଦେଉଥିଲେ। ହେଲେ ଏଥର ଭିକେ ପାଣ୍ଡିଆନ ସାମ୍ନାକୁ ଆସି ଦଳର 2 ନମ୍ବର ନେତା ଭାବେ ନିଜକୁ ଉପସ୍ଥାପିତ କରିବାରୁ ବିଜେଡି ବିପର୍ଯ୍ୟୟ ଭୋଗିଲା ବୋଲି କୁହାଯାଉଛି। ତେଣୁ ନବୀନଙ୍କ ଉତ୍ତରାଧିକାରୀ ଭାବେ ତାଙ୍କର କେହି ରକ୍ତ ସମ୍ପର୍କୀୟଙ୍କୁ ହିଁ ଦଳର ସମର୍ଥକମାନେ ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ପୁଅ ଅରୁଣ ପଟ୍ଟନାୟକ ଏବେ ନବୀନ ନିବାସରେ ରହିଥିବା କଥା କୁହାଯାଉଛି। ଯଦିଓ ଦଳର ଉତ୍ତରାଧିକାରୀ କିଏ ହେବ ତାହା ଓଡ଼ିଶାବାସୀ ସ୍ଥିର କରିବେ ବୋଲି ନବୀନ ପୂର୍ବରୁ କହିସାରିଛନ୍ତି, ତଥାପି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ହିଁ ନବୀନଙ୍କ ପରେ ଦଳର ଦାୟିତ୍ୱ ନେବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଅରୁଣ ପଟ୍ଟନାୟକ ଫ୍ୟାନ୍ କ୍ଲବରୁ ଏହି ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଏହାକୁ ଆହୁରି ଇନ୍ଧନ ଯୋଗାଇଛି ନବୀନ ନିବାସରେ ତାଙ୍କର ଉପସ୍ଥିତି। ତେବେ ଯଦି ଏହି ଚର୍ଚ୍ଚା ସତ ହୁଏ, ତାହେଲେ ଅରୁଣ ପଟ୍ଟନାୟକ ତାଙ୍କର ରାଜନୈତିକ କ୍ୟାରିୟର କେଉଁଠୁ ଆରମ୍ଭ କରିବେ? ଲୋକସଭା ନା ବିଧାନସଭା ଆସନରୁ ପ୍ରାର୍ଥୀ ହେବେ? ଯଦି ଅରୁଣ ବିଜେଡିର ନେତୃତ୍ୱ ନେବା ସହ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ ସେ କେଉଁ ଆସନରୁ ଲଢ଼େଇ କରିବେ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଏସବୁ ଭିତରେ କିଛି ଲୋକ ଏକଥା ବି କହୁଛନ୍ତି ଯେ ଅରୁଣ ହୁଏତ ନିଜର ଦାଦା ବା ସାନ ବାପା ନବୀନ ପଟ୍ଟନାୟକଙ୍କ ପଦାଙ୍କ ଅନୁସରଣ କରିପାରନ୍ତି। ନବୀନ ଯେତେବେଳେ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଥିଲେ, ସେତେବେଳେ ସେ ପ୍ରଥମେ ଜନତା ଦଳ ଟିକେଟରେ ଆସ୍କା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ପରେ ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ବାରମ୍ବାର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ନବୀନ। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରେ ବେଶ୍ ସଫଳ ହୋଇଛନ୍ତି ଏବଂ ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ହେଲେ ବିଜେଡିର ଗଡ଼ ଭାବେ ପରିଚିତ ଗଞ୍ଜାମ ଜିଲ୍ଲାରେ ଏଥର ନିର୍ବାଚନରେ ଦଳର ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। କେବଳ ହିଞ୍ଜିଳିରୁ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କୌଣସି ଆସନ ଦଖଲ କରିପାରିନାହିଁ ବିଜେଡି। ତେଣୁ ସେହି ଗଞ୍ଜାମ ଜିଲ୍ଲାରୁ ହିଁ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଯଦି ଅରୁଣ ଆଗାମୀ ଦିନରେ ରାଜନୀତିକୁ ଆସୁଛନ୍ତି ଆଉ ଗଞ୍ଜାମର କୌଣସି ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ଏହା ଜିଲ୍ଲାରେ ବିଜେଡି ପାଇଁ ସଞ୍ଜୀବନୀ ଭଳି କାମ କରିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏବେ ସୁଦ୍ଧା ଅରୁଣ ପଟ୍ଟନାୟକ ରାଜନୀତିକୁ ଆସିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଏସବୁ ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ସୀମିତ ରହିଛି। ତେବେ ଆଗକୁ ଏସବୁ ଚର୍ଚ୍ଚା ବାସ୍ତବ ରୂପ ନେଉଛି କି ନାହିଁ ତାହା କେବଳ ସମୟ କହିବ। Bureau report, Odisha Bhaskar.